ଆଜ୍ଞା।
ଆଜିର ପ୍ରେଜେଣ୍ଟ କେତେ, ଆଟେଣ୍ଡାନ୍ସ କେତେ?
ଆଜିର ଆଟେଣ୍ଡାନ୍ସ କେତେ ଅଛି? 27 ପିଲା, କିନ୍ତୁ ଆଟେଣ୍ଡାନ୍ସ ପଡ଼ୁଛି 49।
ଆଜି ପିଲାମାନେ ଲେଟ୍ରେ କ'ଣ ପାଇଁ ଖାଇଲେ?
ଡାକିଛି, ମିଟିଂ ଡାକିଛି, ମିଟିଂ ଗାର୍ଡିଆନ ମିଟିଂ ଡାକିଛି।
ହଁ, ମାନେ ସ୍କୁଲ ମାନେ
ସମସ୍ତଙ୍କ ସାମ୍ନାରେ ଯାହା କହିବା। ସିଆରସି ଆସୁଛନ୍ତି, ଆମ ଏବିଓ ଆସୁଛନ୍ତି।
ଆଜି ଖାଦ୍ୟ ମେନୁ କ'ଣ ଥିଲା?
ଆଜି ଖାଦ୍ୟ ମେନୁ କ'ଣ ଥିଲା?
ମିଟିଂ
ଆପଣ
ନାଇଁ, ପିଲାମାନେ 2ଟା ହେଲାଣି, ପିଲାମାନେ ଖାଇନଥିଲେ, କ'ଣ ଅସୁବିଧା?
ସମସ୍ତଙ୍କ ସାମ୍ନାରେ। ଆପଣଙ୍କ ମାନଙ୍କ ପାଇଁ ପିଲା ଖାଇନାହାନ୍ତି।
ଆମ ମାନଙ୍କ ପାଇଁ, ଆମେ ତ ବର୍ତ୍ତମାନ ଆସିଲୁ।
ଆମେ ତ ବର୍ତ୍ତମାନ ଆସି ପହଞ୍ଚିଲୁ। ଆମେ ତ ଆମକୁ ଖବର ପହଞ୍ଚିଲା, ଆମେ ପହଞ୍ଚିଲୁ। ଆମେ
ଖାଦ୍ୟ ମେନୁ କ'ଣ ଥିଲା?
ହଁ ଆଜ୍ଞା, ଶିକ୍ଷକଙ୍କ ନାମରେ କଳଙ୍କ ସାଜିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଦେବଯାନୀ ପଣ୍ଡା। ମ୍ୟାଡାମଙ୍କ ନାଁ ସିନା ଦେବଯାନୀ, ମାତ୍ର ମ୍ୟାଡାମ ହଡ଼ପରେ ମହାଜ୍ଞାନୀ। ସରକାରୀ ବେତନରେ ପେଟ ଭରିଲାନି ଯେ ଶେଷରେ ଚୋରି କଲେ ପିଲାଙ୍କ ମଧ୍ୟାହ୍ନ ଭୋଜନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲଡ଼ି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ବଢ଼ିଛି ଚର୍ଚ୍ଚା। ଗତ 8 ତାରିଖ ଶୁକ୍ରବାରର ଘଟଣା। ବିଦ୍ୟାଳୟକୁ ଆସିଥିବା 27 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ ପରସା ଯାଉଥିଲା ସୋୟାବିନ୍। ସେ ତରକାରୀର ଅବସ୍ଥା ବି ଟିକେ ଦେଖନ୍ତୁ।
ହୃଷିକେଶ ବେହେରା।
କ'ଣ ହେଇଛି ସ୍କୁଲରେ?
ସ୍କୁଲରେ ହେଇଛି କ'ଣ ନା, ମୁଁ ପ୍ରାୟ ମୋ ଝିଅକୁ ପଚାରେ, ମୁଁ କହିଲି, ମାଲୋ, ଆଜି ସ୍କୁଲରେ କ'ଣ ହେଇଛି, କ'ଣ ଖାଇଲୁ, କ'ଣ ପଢ଼ା ହେଲା? ମୁଁ ପଚାରେ। ମୁଁ ପଚାରିଲେ ମୋ ଝିଅ ମୋତେ କହେ, ଡାଲମା ଆଜି ହେଇଛି କି ସୋୟାବିନ୍ ହେଇଛି। ମୁଁ କହିଲି, ଅଣ୍ଡା ଆଜି ଦେଇନାହାନ୍ତି କି? ନା ନା ବାବା, କାହିଁ ଅଣ୍ଡା ତ ଦେଉନାହାନ୍ତି। ମୁଁ କହିଲି, କ'ଣ ହେଇଥିବ, ଅଣ୍ଡା ଦେଉନା। ମୁଁ ଟିକେ କାମ ଧନ୍ଦା ଚାଲିଛି, ମୁଁ ଟିକେ ଆଉ ସମୟ ଦେଇପାରିନଥିଲି। ମୁଁ ଟିକେ ଫ୍ରି ଆଜି ଥିଲି। ମୁଁ ସେଇଠୁ 1 ବାଜିଲାଣି, ମୁଁ ସେଇଠୁ ଓଲ୍ଡି ଛକକୁ ଯାଉଥିଲି।
ସେପଟେ ଘଟଣାକୁ ନେଇ ବିଦ୍ୟାଳୟର ସଭାପତିଙ୍କ ସମେତ ଅଭିଯୋଗ କରିବା ପରେ ବିଦ୍ୟାଳୟରେ ତରବରିଆ ଭାବେ ସିଝାଯାଇଥିଲା ମାତ୍ର 16ଟି ଅଣ୍ଡା। ଘଟଣାକୁ ନେଇ ହୋହଲା ହେବା ପରେ ତଦନ୍ତ ପାଇଁ ପହଞ୍ଚିଥିଲେ ସିଆର୍ସିସି ରମେଶ ପତି। ତାକୁ ଘଟଣା ସମ୍ପର୍କରେ ପଚାରିବାରୁ ଦେଖନ୍ତୁ ବାବୁଙ୍କ ପ୍ରତିକ୍ରିୟା କ'ଣ ରହିଛି।
ସାର୍, ଆଜି ଆପଣ ଏଠିକି ଆସିଥିଲେ? ସାର୍, ଆଜି ଆପଣ ଓଲ୍ଡି ସ୍କୁଲ ଆସିଥିଲେ?
ପିଲା ସାର୍ କେତେ ଅଛନ୍ତି?
ପିଲା ସାର୍ କେତେ ଥିଲେ? ପିଲା ସାର୍ କେତେ ଥିଲେ?
ମୁଁ କହିଲି ନା, ଆଜିର ଟିକେ ବନ୍ଦ କର।
ସାର୍, ଛାଡ଼, ଛାଡ଼। ସାର୍, କ'ଣ ଛାଡ଼ ଛାଡ଼।
ଏଥିରୁ ସ୍ପଷ୍ଟ ହେଉନାହିଁ କି ସିଆର୍ସିସି ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି? ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାରେ ସେ କିଭଳି ମୌନେ ସମ୍ମତି ଲକ୍ଷଣ ଭଳି ହେଉଛନ୍ତି ଦେଖନ୍ତୁ।
ଆଜ୍ଞା, ଆପଣ କ'ଣ ଅଛନ୍ତି ସ୍କୁଲର? ଆଜ୍ଞା, ଆପଣ ସ୍କୁଲରେ କ'ଣ ଅଛନ୍ତି? ଆପଣ ସ୍କୁଲରେ କ'ଣ ଅଛନ୍ତି ଆଜ୍ଞା?
ମ୍ୟାଡ଼ାମ।
ମ୍ୟାମ୍, ଟିକେ ଆସନ୍ତୁ।
ବିଦ୍ୟାଳୟରେ ପିଲାଙ୍କ ବଦଳରେ ଦିଦି ଖାଇଯାଉଛନ୍ତି ଅଣ୍ଡା। ପିଲାଙ୍କ ନାଁ ଦିଦିଙ୍କ ଗାଁ ନାମରେ ଚାଲିଛି ସରକାରୀ ଅର୍ଥ ଚଳୁ। କାଗଜ କଲମରେ ଚାଷ ଚଷି ଦିଦି ମାଲେମାଲରେ ବ୍ୟସ୍ତ। ଉପସ୍ଥାପନାରେ ଦର୍ଶାଯାଇଛି 49 ପିଲା, ମାତ୍ର ବିଦ୍ୟାଳୟକୁ ଆସିଛନ୍ତି 27 ପିଲା। ଘଟଣାରୁ ସ୍ପଷ୍ଟ ହେଉଛି ଯେ ଦିଦି ପିଲାଙ୍କ ନାମରେ ଚଳୁ କରିବାରେ ମାହିର। ତେବେ ଦିଦିଙ୍କୁ କେଉଁଥିରୁ ଅଭାବ ରହିଛି ଯେ ଦିଦି ଶେଷରେ ଏଭଳି ହୀନ କାର୍ଯ୍ୟ କରିବାକୁ ପଛଘୁଞ୍ଚା, ଯାହାର ତଦନ୍ତ ଏବେ ମଣ୍ଡଳ ଶିକ୍ଷା ଅଧିକାରୀ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କିଭଳି ହେଉଛି ତଦନ୍ତ ଓ କିପରି ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।